ନୂଆପଡ଼ାରେ ଉପନିର୍ବାଚନ ପ୍ରସ୍ତୁତ ମଇଦାନ। ଅକ୍ଟୋବର 9ରେ ଭୋଟ ତାଲିକା ପ୍ରକାଶ। ମଇଦାନରେ ତିନି ପୁରୁଖା ନେତା। ପ୍ରଥମ ଥର ଅଗ୍ନିପରୀକ୍ଷା ଦେବେ ନବୀନ-ମୋହନ। ଦର୍ଶକ ବନ୍ଧୁ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ା ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ବାଜିଲାଣି ଉପନିର୍ବାଚନର ବିଗୁଲ, ପ୍ରସ୍ତୁତ ତିନି ରାଜନୈତିକ ଦଳ। 2024 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବିସିଓଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଯାହା ଦାବି କିମ୍ବା ଆପତ୍ତି କରିବାର ଥିବ କରିପାରିବେ। ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2024 ସାଧାରଣ ନିର୍ବାଚନରେ ପଦ୍ମ ଲହର ନୂଆପଡ଼ାକୁ ଭେଦ କରିବାରେ ବିଫଳ ହୋଇଥିଲା। କିନ୍ତୁ ଚଳିତ ଉପନିର୍ବାଚନରେ ଏହି ଆସନ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ନିଜର ରଣକୌଶଳ ଆପଣାଇପାରେ। ତେବେ ଆଗାମୀ ଦିନରେ ନୂଆପଡ଼ାରେ ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଜେଡି, କଂଗ୍ରେସ ଓ ବିଜେପି ପାଇଁ 2024 ସାଧାରଣ ନିର୍ବାଚନ ପରେ ଏହା ପ୍ରଥମ ଅଗ୍ନି ପରୀକ୍ଷା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ମୋହନ ସରକାର ଉପନିର୍ବାଚନ ସାମ୍ନା କରିବେ। ଯଦିଓ ରାଜ୍ୟରେ ବିଜେପି ସରକାରଙ୍କ ଅନେକ ଅପାରଗତାକୁ ନେଇ ସମାଲୋଚନା କରାଯାଉଛି, କିନ୍ତୁ ଏହି ଗଡ଼ ହାତେଇ ନିଜର ଆସନ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିପାରେ ବିଜେପି। ବିଜେଡି ଓ କଂଗ୍ରେସ ଦୁଇ ବିରୋଧୀ ଦଳ ମଧ୍ୟ ନିଜର ଆସନ ସଂଖ୍ୟା ବଢ଼ାଇବା ପାଇଁ ନୂଆପଡ଼ା ହାତେଇବାକୁ ରଣନୀତି କରିପାରନ୍ତି। ଯଦିଓ ନୂଆପଡ଼ା ବିଜେଡିର ଗଡ଼ ହୋଇ ରହିଥିଲା, କିନ୍ତୁ ରାଜ୍ୟରେ ଯେଉଁଭଳି ଭାବେ ବିଜେପି ତୃଣମୂଳ ସ୍ତରରୁ ସଂଗଠିତ ହେଉଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ଖାତାକୁ ଯାଇପାରେ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଥିବା ବେଳେ କେବେ ନିର୍ବାଚନ ହେଉଛି ଏବଂ ଗଡ଼ ହାତେଇବାରେ କିଏ ସଫଳ ହେଉଛି, କେବଳ ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।